ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଭି। ଆଜି ମୁଁ ମୋ ବାଡ଼ିକୁ ଯାଇଥିଲି, ଟିକେ କାମ କରୁ କରୁ ମୁଁ ଥକିଗଲି। ଏତେ ଖରା ହେଉଛି, ଆପଣମାନେ ତ ଦେଖିଥିବେ। ତ ମୋତେ ସେଇ ଟାଇମ୍ରେ ମନରେ ଭାବନା ଆସିଲା, ଆମେ ଯଦି ଏତିକି ପରିଶ୍ରମ କରୁ କରୁ ଆମ ଝାଳ କାଟୁଛି, ବାଧୁଛି, ଆମକୁ ଖରା କାଟୁଛି, ଆମ ଯାହାଙ୍କ ପାଇଁ ପରିବା ଫଳ ମୂଳ ସବୁ ଖାଇପାରୁଛେ, ସିଏ ଆମ ପାଇଁ କେତେ ଖରାରେ ଖଟୁଛନ୍ତି ଭାବନ୍ତୁ। ତାଙ୍କ ରକ୍ତକୁ ଝାଳରେ ପରିଣତ କରି ଆମ ପାଇଁ, ତଥାପି ଆମେ ତାଙ୍କ ମୂଲ୍ୟ ବୁଝୁନେ। ପରିବା ମାର୍କେଟକୁ ପରିବା ପାଇଁ କିଣିବାକୁ ଗଲେ ତାଙ୍କ ସହ ଆମେ ମୂଲ କରୁଛେ। ଯଦି ବାଇଗଣ ରେଟ୍ 40 ଟଙ୍କା ହେଇଛି, ଭାଇ 30 ଟଙ୍କା ରଖୁନ, 25 ଟଙ୍କା ରଖୁନ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅବକାରୀ ଉପରେ ଯେତେ ଟ୍ୟାକ୍ସ ବଢ଼େଇଲେ ବି ମୋ ଭାଇମାନେ ବିନା ପ୍ରଶ୍ନରେ ତାକୁ ଗ୍ରହଣ କରୁଛନ୍ତି। ଫାଷ୍ଟଫୁଡ଼୍ ଦୋକାନ ଆଗରେ ଲମ୍ବା ଲମ୍ବା ଲାଇନ୍ ଲାଗୁଛି, ଏଠି ବି କେହି ପ୍ରଶ୍ନ କରୁନାହାନ୍ତି। କୁକୁଡ଼ା କେଜି ଯଦି 200 ଟଙ୍କା, 4 ପିସ୍ କୁକୁଡ଼ା ଚିକେନ୍ ଦେଲେ ଆମକୁ ସେଥିରେ 200 ଟଙ୍କା ନେଇଯାଉଛ। କିନ୍ତୁ ପ୍ରଶ୍ନ ସବୁବେଳେ ଆମ ଚାଷୀ ଭାଇଙ୍କ ଉପରେ, ଯାହାଙ୍କ ପାଇଁ ଆମେ ଖୁସିରେ ମୁଠାଏ ଆହାର ନେଉଛେ, ତାଙ୍କ ପାଇଁ ଆମ ଜୀବନ ଖୁସିରେ ଚାଲୁଛି, ଆଜି ତାଙ୍କ ଉପରେ ପ୍ରଶ୍ନବାଚୀ ଆମେ କରିଦେଲେଣି। ସେଥିପାଇଁ ଆମ ଚାଷୀ ଭାଇ ଋଣ ଶୁଝି ନପାରି ଆତ୍ମହତ୍ୟା କରୁଛନ୍ତି। ତଥାପି ଆମେ ତାଙ୍କୁ ସମ୍ମାନ ଦେଉନେ। କେବେ ଆମେ ବୁଝିବା, କେବେ ଆମେ ବଢ଼ିବା, କେବେ ଆମେ ଭାବିବା ତାଙ୍କ କଥା? ଚାଲନ୍ତୁ ସଭିଏଁ ମିଶିକି ସଂକଳ୍ପ ନେବା, ତାଙ୍କ ପାଇଁ ଆମେ ମିଶିକି କିଛି ଗୋଟେ କରିବା, ଗୋଟେ ଦିନ ତାଙ୍କ ପାଇଁ ପାଳିବା। ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଯେମିତିକି ଆମ ଯେଉଁ ଆଶାରେ ଆଉ ଯେଉଁ ଭାବନାରେ ବନେଇଛୁ, ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।